ଆଜିଠାରୁ ଷଷ୍ଠ ସପ୍ତମ ଶ୍ରେଣୀ ପାଠପଢ଼ା। ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ କ୍ଲାସ୍। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ବି ଖୋଲିବ। ଅଫଲାଇନ୍ ସହିତ ଚାଲିବ ଅନଲାଇନ୍ ପାଠପଢ଼ା। ରବିବାର ଓ ଛୁଟିଦିନ ବ୍ୟତୀତ ଅନ୍ୟ ସବୁଦିନ ସ୍କୁଲ ଖୋଲା। ବର୍ଷା ପରେ ବଦଳିଲା ପାଗ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ସକାଳୁ ସକାଳୁ ଦିଶିଲାନି ରାସ୍ତାଘାଟ। ସେପଟେ 17ରେ ଆଉ ଏକ ଲଘୁଚାପ ସମ୍ଭାବନା। ଲଗାଣ ବର୍ଷା ଉଜାଡ଼ିଲା ଫସଲ। ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାରେ ଧାନ ଚାଷ ପ୍ରଭାବିତ। ପାଚିଲା ଧାନ ବିଲରେ ହେଲାଣି ଗଜା। ରାୟଗଡ଼ା ଜିଲ୍ଲାରେ କପା ଏବଂ ମାଣ୍ଡିଆ ନଷ୍ଟ। ଅମଳ ବେଳେ ଫସଲ ନଷ୍ଟ ବଢ଼ାଇଲା ଚାଷୀଙ୍କ ଦୁଃଖ। ଆଜିଠାରୁ ମହାପଞ୍ଚକ ବ୍ରତ। ବଡ଼ ଏକାଦଶୀରେ ମହାପ୍ରଭୁଙ୍କର ହେବ ଲକ୍ଷ୍ମୀ ନାରାୟଣ ବେଶ। ହେଲେ ଦର୍ଶନ ପାଇବେନି ଶ୍ରଦ୍ଧାଳୁ। ପଞ୍ଚକରେ ହବିଷ୍ୟାଳୀଙ୍କୁ ପୁରୀ ମନା। ମରିଚକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ସମ୍ପ୍ରସାରିତ। ମୁତୟନ ହେବେ 20 ପ୍ଲାଟୁନ ପୋଲିସ ଫୋର୍ସ। ଏବଂ ଅଷ୍ଟ୍ରେଲିଆ ବିଶ୍ୱ ଚାମ୍ପିୟନ। ଫାଇନାଲରେ ଦମଦାର ବିଜୟ ସହ ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ଟାଇଟଲ ଦଖଲ କଲା କଙ୍ଗାରୁ ଟିମ୍। ନ୍ୟୁଜିଲାଣ୍ଡକୁ 8 ୱିକେଟ୍ରେ କଲା ପରାସ୍ତ। 2 ୱିକେଟ୍ ହରାଇ 173 ରନ୍ର ଟାର୍ଗେଟ୍ ହାସଲ କଲା ଅଷ୍ଟ୍ରେଲିଆ।